ବାଜିଲା ବୋର୍ଡ ପରୀକ୍ଷା ବିଗୁଲ। ଏପ୍ରିଲ 29ରୁ ମେ 7 ଯାଏଁ ମାଟ୍ରିକ ପରୀକ୍ଷା। ପ୍ରତି ବିଷୟରେ 80 ମାର୍କର ଏକ୍ଜାମ୍। ପରୀକ୍ଷା ପାଇଁ ମିଳିବ 2 ଘଣ୍ଟା। କେବଳ ଗଣିତ ପାଇଁ ମିଳିବ ଅଧିକ 15 ମିନିଟ୍। ଏଥର ଯଥାସମ୍ଭବ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କରୋନା କଟକଣାରେ ସକାଳ 8ଟାରୁ ଏକ୍ଜାମ୍ ଆରମ୍ଭ ହେବ। କେବଳ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଦ୍ୱିତୀୟ ସିଟିଂରେ ପରୀକ୍ଷା ଦେବେ। ଚାରି ସେଟ୍ର ପ୍ରଶ୍ନପତ୍ର ବ୍ୟବସ୍ଥା ହୋଇଥିବା ବେଳେ 50 ମାର୍କର ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ। ସଂକ୍ଷିପ୍ତ ଉତ୍ତରମୂଳକ ଓଏମ୍ଆର୍ ସିଟ୍ରେ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ପିଲାମାନଙ୍କୁ ବୁକଲେଟ୍ ପ୍ରଦାନ କରାଯିବ। କପି ରୋକିବା ପାଇଁ କରାଯାଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା।
ସମେଟିଭ୍ ଆସେସମେଣ୍ଟ 2କୁ ଆମେ ବାଧ୍ୟତାମୂଳକ କରିଛୁ। ଏହି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନ ତିନୋଟି ପଦ୍ଧତିରେ କରାଯିବ। ସେହି ପଦ୍ଧତିମାନଙ୍କରେ ମୂଲ୍ୟାୟନ କରି ଯେଉଁଥିରେ ପରୀକ୍ଷାର୍ଥୀଙ୍କର ସର୍ବୋଚ୍ଚ ମାର୍କ ରହିବ, ସେଇଠି ତାଙ୍କର ଫାଇନାଲ୍ ମାର୍କ ହିସାବରେ ନିଆଯିବ, ଫାଇନାଲ୍ ରେଜଲ୍ଟ ହିସାବରେ ନିଆଯିବ।
ଭୋକେସନାଲ୍ ଟ୍ରେଡ୍ ଏବଂ ଭିଜୁଆଲ୍ ଆର୍ଟସ୍ ଛଡ଼ା ଅନ୍ୟ ପରୀକ୍ଷା ଗୁଡ଼ିକ, ଅନ୍ୟ ସବଜେକ୍ଟରେ ପରୀକ୍ଷା ଗୁଡ଼ିକ 80 ମାର୍କରୁ ହେବ। ଏହାର ଟାଇମ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା, କିନ୍ତୁ ଗଣିତ ପାଇଁ ଆମେ 2 ଘଣ୍ଟା 15 ମିନିଟ୍ ଦେବୁ ଏବଂ ଏଇସବୁ ବିଷୟମାନଙ୍କରେ there will be four set of questions.
ସେହିପରି ଏପ୍ରିଲ 13ରୁ 21 ଯାଏଁ ଚାଲିବ ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା। ସକାଳ 8ଟାରୁ ପ୍ରଥମ ସିଟିଂରେ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମଧ୍ୟମା ପିଲାମାନେ ପୂର୍ବପରି ପରୀକ୍ଷା ଦେବେ। ପରୀକ୍ଷା ସରିବା ପୂର୍ବରୁ ହିଁ ମୂଲ୍ୟାୟନ ଆରମ୍ଭ ହୋଇଯିବ। 18ରୁ 26 ଏପ୍ରିଲ ଯାଏଁ ଅନ୍ୟ ସ୍କୁଲରେ ନବମ ଶ୍ରେଣୀର ମାର୍କିଂ କରାଯିବ। 28 ତାରିଖ ଭିତରେ ପିଲାମାନେ ମାର୍କକୁ ରିଭ୍ୟୁ କରିପାରିବେ। ଏହି ସମୟରେ ମୂଲ୍ୟାୟନ କେନ୍ଦ୍ରର ସୁପରଭାଇଜର ଯେଉଁ ନିଷ୍ପତ୍ତି ନେବେ, ତାହା ଚୂଡ଼ାନ୍ତ। ପରେ 30 ଏପ୍ରିଲରୁ 6 ମେ ମଧ୍ୟରେ ମାର୍କ ଅପଲୋଡ କରାଯିବ।
ଆଫ୍ଟର କମ୍ପାଇଲେସନ୍ ଓସେପା ଆମକୁ, ବୋର୍ଡ଼କୁ ସମସ୍ତଙ୍କର ମାର୍କ ସବମିଟ୍ କରିବେ ବାଇ 18 ଏପ୍ରିଲ। 18ରୁ ଆରମ୍ଭ ହେଇ 26 ଭିତରେ ଏଭାଲୁଏସନ୍ ହେବ। କେଉଁଠି ନା ନ୍ୟୁଟ୍ରାଲ୍ ସ୍କୁଲରେ ହେବ ଏବଂ ପିଲାମାନେ ଏଇ ଯେଉଁ ଏଭାଲୁଏଟେଡ୍ ମାର୍କକୁ ରିଭ୍ୟୁ କରିପାରିବେ, ତାଙ୍କୁ 2 ଦିନ ସମୟ ଦିଆହେଇଛି।
ମଝିରେ ମଝିରେ ବି ଗ୍ୟାପ୍ ଅଛି, ଯେମିତିକି ଆପଣଙ୍କର 29ରୁ ପରୀକ୍ଷା ଷ୍ଟାର୍ଟ ହେଇକି 30ରେ ଗ୍ୟାପ୍ ଅଛି। ସେଥିରେ ପିଲାମାନଙ୍କୁ ତାଙ୍କର ପ୍ରିପେୟାର କରିବା ପାଇଁ ଟିକେ ବହି ଦେଖିବା ପାଇଁ ସମୟ ମିଳିଯିବ। ତେଣୁ ପିଲାମାନେ ନିଶ୍ଚୟ ଭଲ କରିବେ ଏବଂ ତାଙ୍କର ଯେଉଁ ଟେନସନ୍ ଟିକେ ରୁହେ ଯେ ପରୀକ୍ଷାରେ କେମିତି କରିବେ, କ'ଣ କରିବେ, ତେଣୁ ଯେଉଁ ମଝିରେ ମଝିରେ ଗ୍ୟାପ୍ ଦେଇଛୁ ଆମେ, ସେଥିରେ ପିଲାମାନେ ତାଙ୍କର ବହି ରିଭିଜନ୍ ଏସବୁ ଟିକେ ଦେଖିପାରିବେ। ମୁଁ ଆଶା କରୁଛି ପିଲାମାନେ ବହୁତ ଭଲ କରିବେ ଏବଂ ଆମେ ବି ଭଲ କଣ୍ଡକ୍ଟ କରିବୁ ଏବଂ ପରୀକ୍ଷା ସରିବାର ଅଳ୍ପ ଦିନ ଭିତରେ ଆମେ ରେଜଲ୍ଟ ବାହାର କରି ପିଲାମାନଙ୍କୁ ଦେବୁ।
ଏଥର ତିନୋଟି ପଦ୍ଧତିରେ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ କରାଯିବ। ଦୁଇଟି ବିକଳ୍ପ ପଦ୍ଧତି ଓ ବୋର୍ଡର ନୂଆ ମାର୍କିଂ ସ୍କିମ୍ ଅନୁସାରେ ମୂଲ୍ୟାୟନ ହେବ। ତିନୋଟି ପଦ୍ଧତି ମଧ୍ୟରୁ ସର୍ବାଧିକ ମାର୍କକୁ ଚୂଡ଼ାନ୍ତ ରେଜଲ୍ଟ ଭାବେ ଘୋଷଣା କରାଯିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।